ଗୋଟିଏ ପଟେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିଛନ୍ତି, କିନ୍ତୁ କର୍ଣ୍ଣାଟକରେ କଂଗ୍ରେସ ବିଜୟରେ ନିର୍ଣ୍ଣାୟକ ଭୂମିକା ବହନ କରିଥିବା ଡିକେ ଶିବକୁମାର ତାଙ୍କର ଦିଲ୍ଲୀ ଗସ୍ତ ବାତିଲ କରିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଦାୟିତ୍ୱ ରାଷ୍ଟ୍ର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଆଯାଇଛି। ଏହାରି ଭିତରେ ଶିବକୁମାର କହିଛନ୍ତି ଯେ ଦଳ ତାଙ୍କୁ ଯେଉଁ ପଦ ଦେବ ତାକୁ ଗ୍ରହଣ କରିବେ। କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସମସ୍ତ 135 ବିଧାୟକ କଂଗ୍ରେସ ହାଇକମାଣ୍ଡ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ଦିଲ୍ଲୀ ଗସ୍ତ ନ କରିବା ନେଇ ଶିବକୁମାର କହିଛନ୍ତି ଯେ ତାଙ୍କ ପାକସ୍ଥଳୀରେ ସଂକ୍ରମଣ ହୋଇଛି, ସେଥିପାଇଁ ଦିଲ୍ଲୀ ଗସ୍ତ କରିପାରେ ନାହିଁ ବୋଲି ସେ କହିଛନ୍ତି। ଗୋଟିଏ ପଟେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିଛନ୍ତି, କିନ୍ତୁ କର୍ଣ୍ଣାଟକରେ କଂଗ୍ରେସ ବିଜୟରେ ନିର୍ଣ୍ଣାୟକ ଭୂମିକା ବହନ କରିଥିବା ଡିକେ ଶିବକୁମାର ତାଙ୍କର ଦିଲ୍ଲୀ ଗସ୍ତ ବାତିଲ କରିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଦାୟିତ୍ୱ ରାଷ୍ଟ୍ର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଆଯାଇଛି। ଏହାରି ଭିତରେ ଶିବକୁମାର କହିଛନ୍ତି ଯେ ଦଳ ତାଙ୍କୁ ଯେଉଁ ପଦ ଦେବ ତାକୁ ଗ୍ରହଣ କରିବେ। କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସମସ୍ତ 135 ବିଧାୟକ କଂଗ୍ରେସ ହାଇକମାଣ୍ଡ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ଦିଲ୍ଲୀ ଗସ୍ତ ନ କରିବା ନେଇ ଶିବକୁମାର କହିଛନ୍ତି ଯେ ତାଙ୍କ ପାକସ୍ଥଳୀରେ ସଂକ୍ରମଣ ହୋଇଛି, ସେଥିପାଇଁ ଦିଲ୍ଲୀ ଗସ୍ତ କରିପାରେ ନାହିଁ ବୋଲି ସେ କହିଛନ୍ତି।